ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ବହୁତ ଖୁସି ଅଛି, କାରଣ ଦିନ ସାରା ୱାର୍କଆଉଟ୍ ସରିଲା। ତ ଆଜି ଟିକେ ଫ୍ୟାମିଲି ସାଙ୍ଗରେ ଯାଉଛି ଟିକେ ଏନ୍ଜୟ କରିବାକୁ। ଭାଇନା, ଭାଉଜ, ପୁକୁଲୁ, ମୋର ଭଉଣୀଟା ଆଜି ଆସିଛି, ବହୁତ ଦିନ ପରେ ଆସିଛି, ଆଉ ମୋ ଗୁଡୁ ଆଉ ଆମ ଜୋଇଁ ପିଲା ମାନେ ମୋ ଛୁଆ କୁନୁ, ଆମେ ସମସ୍ତେ ମିଶିକି ଯାଉଛୁ। ଗୀତିଶ ମନା କଲେ, କାରଣ ସେ ବହୁତ ଟାୟାର୍ଡ଼ ହେଇଯାଇଛନ୍ତି, ଯାଇପାରିବେନି। ଆଉ ଝିଅର, ଗୀତିଶର ପୁଅର ବୋଉ ଘରେ ରହିବେ, ଆମେ ଚାଲୁ ଏନ୍ଜୟ କରିବୁ। ଆଉ ଆପଣ ସାଙ୍ଗେ ଛୋଟ ଛୋଟ ମୋର ଯେଉଁ କୁନୁ କୁନୁ ଏନ୍ଜୟମେଣ୍ଟରା ସବୁ ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବି। ସେଟା ଅଲଗା ଜିନିଷ, ମୁଁ ଯେଉଁଟାକି ମୋ ନୀତିଦିନିଆର ୱାର୍କଆଉଟ୍ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଆଉ ଏଇଟା ମୁଁ ଫ୍ୟାମିଲିମାନଙ୍କ ସାଙ୍ଗରେ କେମିତି ମିଶୁଛି କ'ଣ ନାହିଁ, ସେଟା ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ସମସ୍ତେ ପଳେଇ ଆସିଲେଣି, ହେଲା, ମୋତେ ତରବର କଲେଣି, କହିଲା ଅଲରେଡ଼ି ମୁଁ ଲେଟ୍ ହେଇଗଲାଣି। ତ ମୁଁ ପୁଣି ଦେଖନ୍ତୁ, ଗୁଡୁ ପ୍ଲିଜ୍ ଜଲ୍ଦି ଆଦୋଟି ପଳେଇଆ। ହେଲା, ଏଇଟା ମୋ ଗେଲିଟା, ଏଇଟା ମୋ ଗେଲିଟା ବହୁତ ଦିନ ପରେ ଆଜି ଆସିଛି, ତ ମୁଁ ବହୁତ ଖୁସି। ଆପଣ ଦେଖିବେ ଏବେ ସବୁ ମାନେ ଯେଉଁ କୁନୁ କୁନୁ ବ୍ଲଗ୍ ମୁଁ କରୁଛି, ଆଉ ତା ସାଙ୍ଗରେ 90% ସେୟାର ହେବ ମୋ ଭଉଣୀ। ଆଉ ଦେଖନ୍ତୁ, ଆଉ ଭଲ ପାଏ ନିଜକୁ।
ଭଲ ପାଏ ତତେ ମୁଁ ଏମିତି, ମରୁଭୂମି ମେଘ ଖୋଜେ ଯେମିତି।
ସାଙ୍ଗମାନେ ଦେଖନ୍ତୁ, ଠିକ୍ ଅଛି, ମୋ ଗେଲୁକୁ ଦେଖନ୍ତୁ। ହେଲା, ଆମେ ଯାଉଛୁ, ଭାଇନା ଭାଉଜ ସେଠି ପହଞ୍ଚିଗଲେଣି। ଆଉ ଭାଉଜ ଏବେ ଫୋନ୍ କରିଥିଲା କି ଏତେ ଲେଟ୍ ହେଲାଣି କାହିଁ ଆସୁନ। ଆଉ ଆମର ଯେଉଁ ପୁକୁଲୁ, ଆପଣ ଜାଣିଥିବେ, ଆମର ପୁକୁଲୁ କଥା ଆପଣ ଜାଣିଛନ୍ତି। ହେଲା, ବାଟରେ ଘରେ ମନ ଥିଲା ଦିଦି ତେଲ ପକେଇବା ବୋଲିକି। ହେଲା, ଆଉ ମୋ ଯେଉଁ ଛୁଆ ଆସିଛି, ମୋ କୁନୁ ଆସିଛି ଯେଉଁ, ହେଲା, ମାନେ ମୋ ଜୋଇଁ ପିଲା, ହେଲା, ତ ଗପି ଗପି ଦୁଇ ଜଣ ଯାକ ଗପି ଗପି ଗଲା, ଗାଡ଼ି ଆଗକୁ ନେଇଯାଇଛନ୍ତି, ଗାଡ଼ିରେ ତେଲ ନାହିଁ। ପୁଣି ପଛରେ ବୁଲି ବୁଲି କେଉଁ ଜାଗାରେ ତେଲ ପକେଇଲେ ମୁଁ ଜାଣିନି। ଆମେ ଗୁଡୁର ମୋର କଥା ହେଉଥିଲୁ। ହେଲା, ଯାଉଛୁ ଫିଲ୍ମ ଦେଖିବୁ। ଫିଲ୍ମ ଦେଖିବାରେ କୌଣସି ପ୍ରକାର ମାନେ ସେମିତି ଏତେ ଖୁସି ନାହିଁ, କିନ୍ତୁ ଖୁସି ଲାଗୁଛି। ଆଉ ଆମେ ସମସ୍ତେ ମିଶିକି ଅଛୁ, ଆମ ଗୁଡୁ ଆସିଛି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖିବେ, ଆମେ ଏତେ ଓହ୍ଲେଇବୁ, ଗୁଡୁ, ମୁଁ, ମୋ ଭାବି, ଦେଖିବେ ତିନି ଜଣଙ୍କୁ ଦେଖିବେ।
ଭାବି ସିଟ୍ରେ ବସିଛି।
ରାଣ, ମୁଁ ଏଇଠି ମୁଁ ଦେଖେଇଥାନ୍ତି ମୋ ଭାବି, ମୋ ଲୁକ୍, ମୋ ଭାବି ଲୁକ୍, ମୋ ଝିଅ ହେଲା। ଦେଖନ୍ତୁ, ହେଲା ସାଙ୍ଗମାନେ ଦେଖନ୍ତୁ ମୋ କୁନୁକୁ, ମୋ ଗୁଡୁ, ମୋ ଭଉଣୀକୁ ଦେଖନ୍ତୁ। ଭାବି ଯାଇକି ସିଟ୍ରେ ଆଗରୁ ବସି ପଡ଼ିଲାନି। ହେଲା, ଅଲରେଡ଼ି ଆମେ ବହୁତ ଲେଟ୍। ଆଉ ଆମ ଭାଇନା ତ ଦେଖିଲେ, ହେଲା, ଆଉ ସିଏ ତ ଗୋଟେ ବଢ଼ିଆ ବ୍ଲଗରଟେ, ମୁଁ ତ ଏବେ ନୂଆ କରୁଛି। ହେଲା, ଚାଲନ୍ତୁ ଏବେ ଏନ୍ଜୟ କରିବା। ହେଲା, ଫିଲ୍ମ ସରିଯାଉ, ଆମେ ଟିକେ ଲୋକଙ୍କୁ ପଚାରି ଟିକେ ଷ୍ଟୋରି ବୁଝିଦେବା। ଏବେ ଚାଲନ୍ତୁ ଧୀରେ।
ଆମେ ଚଳିବ, ତମେ ତିନି ଜଣ କେମିତି ବସିଛ?
ଆମ କୁନୁ ଆମର ଏମିତି ଦେଖୁଛି।
ଏଇଠି ବସିଥିଲା, ସିଟ୍ ତାଙ୍କ ହେଇଯାଇଛି।
ଆରେ ଦୀପୁ ତ ବସି ପାରୁନାହାନ୍ତି, ଦୀପୁ ଏମିତି।
मैं सच बोल रहा हूँ। सिंगा जब इंडिया से वापस आएगा तो सबको तेरी सच्चाई बता देगा। मैं कुछ नहीं करूंगा, पर जो करेंगे उन्हें रोकूंगा।
जिंदगी भर तुझे ढूंढता रहा शिवा, और तुझे क्या हो गया तो तू वापस क्यों नहीं आया? क्या तुझे याद नहीं था हम कहाँ रहते हैं? क्या हम
ଲାଷ୍ଟ କାନ୍ଦ ଲାଗିଲା, ଲାଷ୍ଟ ଫିଲ୍ମଟା କାନ୍ଦ ଲାଗିଲା, ଲାଷ୍ଟ ଭଲ ଲାଗିଲା। ଧନ, ଆମେ ତାକୁ ସେଇଠି ଅନେଇକି ବସୁଛୁ, ତ ଗାଡ଼ିଟା ନେଇକି ଆସିଲୁ, ଦେଖିଲା ବେଳକୁ ଏଇଠି।
ଆରେ କଣ ଏକ୍ସଚେଞ୍ଜ ହେଇଗଲେ? ଏଇଠି ଯାଇନୁ ଗୁଡି, ତମେ ନହେଲେ ଆସୁନାହାନ୍ତି।
ନାଇଁ ନାଇଁ, ବସିଛି ଆଉ କାହିଁ।
ଆମେ ନୟାଗଡ଼ରୁ ନେଇକି ଆଇଲୁ।
ଓହୋ, ମୁଁ ନୟାଗଡ଼ ୟାକୁ ପିନ୍ଧିକି ଆସିଛି।
ବାବା, କାଲି କେତେବେଳେ ଘରୁ ଯିବ?
କାଲି ସକାଳୁ 5ଟା।
କାଲି ସକାଳୁ 5ଟା ନା ଧନ? ଆଉ ନେକ୍ସଟ କେବେ ଆସିବାର ଅଛି?
ମୁଁ ଅଛି, କାଲି ଦିନଟା ଅଛି, ପରଦିନ ଅଛି, ନେକ୍ସଟ ଆସିବି ଆଉ 15 ଦିନ ପରେ।
15 ପରା ଆମେ ଯିବା, ଆମେ ଯାହା ପ୍ଲାନିଂ ହେଇଛି।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ହେଲା।
କଣ ଦେଇ କହୁଛନ୍ତି?
ଗୁଡୁ ନା।
କାଲି ପଳେଇ ଆସିବୁ ଜଲ୍ଦି ଘରକୁ।
କାଲି ଯାଇଥିଲେ ଯେ ରୋଲ ଖାଇକି।
ଗୁଡୁ ନା, ଛୁଆ ଗଲା ପରେ ତୁ ଆମର ରେଡ଼ି, ପଳେଇ ଆସିବୁ ଜଲ୍ଦି ଘରକୁ, ହେଲା?
ଓକେ।
ତାର ଆମର ପ୍ଲାନିଂ ଷ୍ଟାର୍ଟ। ଆଉ ଚାଲ ଦେଇ, ଖାଇସାରିଛୁ?
ଯାଇଥିଲି ପିଇ ସାଙ୍ଗରେ ସେଇ ଏଆରି ବାପା ମାରିଥିଲା, ଲକ୍ଷ୍ମୀ ବାପା ମାରିଥିଲା, ଆଇଁଷ ଖାଇ ଫଟୋ ଉଠେଇଛନ୍ତି। ଫଟୋ ମୋ ପାଖରେ ଅଛି।
ସେ ଫଟୋ ଦେଖିବ, ହସି ହସି ଗଡ଼ିବ। ଭାଇ ନା ବାପା ପୁରା ଏକା ଦେଖା ଯାଉଛନ୍ତି। ମୁହଁ ଏମିତିକୁ ଦେହ ଏମିତି, ଦି ଜଣ ଦାନ୍ତ ଦେଖିକି ଭାତ ବାଟିରେ ବସଉଛନ୍ତି। ସେ ଫଟୋ
ଉଠେଇଛି, ସେ ଉଠଉଥିଲା ଫଟୋ, ସେ ଫଟୋଟା ପୁଣି ଉଠେଇକି।
ବାଏ ବାବା, good night.
Good night, good night.
Bye ଦାନା, ଗୁଡୁ ଜଲ୍ଦି ଆସିବୁ। ବାଏ ଦେଇ। ଆଜି ଆକ୍ଚୁଆଲି ପ୍ଲାନିଂ ଥିଲା ଭାଉଜର ମୋର, ହେଲା, ଫ୍ରେଣ୍ଡସିପ୍ ଡେ ସେଲିବ୍ରେସନ୍ କରିବାକୁ। ଭାଉଜର ଆଜି ପ୍ଲାନିଂ ଥିଲା, ଗୁଣ୍ଠିଆ ତୋର ମୋର ଯିବା, ଆଜି ଟିକେ ଏନ୍ଜୟ କରିକି ଆସିବା। ସେ ଏନ୍ଜୟମେଣ୍ଟଟା ଧୀରେ ଧୀରେ ପ୍ଲାନିଂ ହେଇକି ପୁରା ଫ୍ୟାମିଲି ହେଇଗଲା। ଆଉ ଏମାନେ ତ ପିଛା ଆମର ଛାଡ଼ିବାର ନାହିଁ।
ଆମ ସହିତ ସବୁବେଳେ ଏମିତି ହୁଏ।
ଆମ ସାଙ୍ଗରେ ହୁଏ। ସେମାନେ ଗଲାବେଳକୁ ଫୁସ୍କିନି କୁଆଡ଼େ ପଳେଇଥିବେ ଲୁଚିକି। ହେଲେ ଆମେ ଫ୍ୟାମିଲି ଗଲୁ ଟୋଟାଲି। ଗୀତିଶ ତ ପୁଅ ଝିଅ କେହି ଯାଇପାରିଲେନି। ଆଉ
ଆମେ ଗଲୁ, ପୁରା ମଜାମସ୍ତି କରିକି ଆସିଲୁ।
ଆମେ ଦୁଇ ଜଣ ବହୁତ ଏନ୍ଜୟ କରୁଛୁ ହଲ୍ ଭିତରେ। ସବୁ ଜିନିଷ ତ ମାନେ ଦେଖେଇ ହେବନି, ମାନେ କରିହେବନି ସୁଟ୍ଟା ହଲ୍ ଭିତରେ।
ଫୋନ୍ ଧରି ଫୋନ୍ ଧରି
ଆଉ ଭାଉଜର ମୋର ଏନ୍ଜୟ କଲୁ। ଆଉ ଏଇଟା ହେଉଛି ଗିଫ୍ଟ, ଭାବି ମୋତେ ଦେଇଛି, ଆଉ ଫ୍ରେଣ୍ଡସିପ୍ ଡେ ଗିଫ୍ଟ। ଆଉ ମଜା କଲୁ ଆଜି, ଯାହା କଲୁ ମୁଁ ଆପଣଙ୍କ ସହିତ ସେୟାର କରିଦିଏ, ଆପଣ ଦେଖିବେ।